ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ମୁଁ ଜୁଲି, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମୁଁ ଆଜି କିଛି ବ୍ଲଗ୍ ସେୟାର କରିନି ଆପଣମାନଙ୍କ ସାଙ୍ଗରେ, ଦେହଟା ଏମିତିରେ ବି ଭଲ ଲାଗୁନଥିଲା, ତ ସେଥିଲାଗି ବ୍ଲଗ୍ କିଛି ସେୟାର କରିନି। ସବୁବେଳେ କ'ଣ ଏମିତି ଘର ଭିତରେ ଆଉ କ'ଣ ବା ବ୍ଲଗ୍ ସେୟାର କରିବି। ଆଉ ଆଜି ଯାଇଥିଲୁ ଏବେ ଟିକେ ମାର୍କେଟ ଯାଇଥିଲୁ, ବାହାରକୁ ଯାଇଥିଲୁ। ଏମିତିରେ ରୁମ୍ରେ ବସି ବସି ବହୁତ ବିରକ୍ତ ଲାଗୁଥିଲା, ବୋର୍ ଲାଗୁଥିଲା। ତ ଏଇଠି ପାଖରେ ଯାଇଥିଲୁ, ଟିକେ ବୁଲିକି ପଳେଇ ଆସିଲୁ। ଆଉ ଏବେ ଜଷ୍ଟ ଆସିଲି। ବାହାରୁ ଆସିଲା ପରେ ମୁହଁଟା ଏମିତି ଅଲଗା ପ୍ରକାର ଲାଗେ, ମାନେ କେମିତି କେମିତି ଟାଣି ହେଲା ଭଳିଆ ଲାଗେ, ତ ଭଲ ଲାଗେନି। ତ ସେଥିଲାଗି ରୁମ୍ରେ ରହିଲେ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବାହାରକୁ ଗଲେ ଏମିତି ବେଶୀ ଅବାଗିଆ ଲାଗେ, ମୁହଁ ଗୁଡ଼ାକ କେମିତି ଟାଣି ଟାଣି ହେଲା ଭଳିଆ ଲାଗିବ, କିନ୍ତୁ ଅଲଗା ପ୍ରକାର ଲାଗେ, ମାନେ ଜାଣିଥିବେ ତ ଆପଣମାନେ, ଆଉ କ'ଣ କହିବି। ତ ସେଥିଲାଗି ମୁଁ ଏବେ ପଳେଇ ଆସିଲି, କହିଲି ଟିକେ ସ୍କିନ୍ କେୟାର କରିଦେବା, ଆଉ କାହିଁକିନା ଏମିତିରେ ବି କେତେବେଳେ ଟାଇମ୍ ହେଉନି ମାନେ ମୁହଁର ଫେସ୍ର କେୟାର କରିବା ପାଇଁ, ତ ସେଥିପାଇଁ ଏବେ ପଳେଇ ଆସିଲି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ବ୍ୟୁଟି ଟିପ୍ସ ସେୟାର କରିବି, ଯେଉଁଟାକି ମୁଁ ୟୁଜ୍ କରେ ଆଉ ଏବେ ମୁଁ ୟୁଜ୍ କରୁ, ମାନେ ଏବେ ଲଗେଇବାକୁ ଯାଉଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ମେ ବି ଆପଣମାନଙ୍କୁ କିଛି ହେଲ୍ପ ହେଇଯିବ, ଆପଣମାନେ ବି ଏମିତି ଆକୁ ଘରେ ବନେଇ ପାରିବେ। ହୋମମେଡ଼୍ ଏଇଟା, କିଛି ବି ତାର ସାଇଡ଼୍ ଇଫେକ୍ଟ ନାହିଁ। ଆରାମସେ ଆପଣମାନେ ଘରେ ସବୁ ଜିନିଷ ମିଳିଯିବ ଆଭେଲେବୁଲ୍ ଘରେ, ଆପଣମାନେ ସବୁ ଘରେ ହିଁ ଆପଣମାନଙ୍କର ମିଳିବ, ଆପଣମାନେ ଆରାମସେ ଆକୁ ଲଗେଇ ପାରିବେ। ତ ଯେଉଁମାନଙ୍କ ମୁହଁରେ କଳା ଦାଗ ଅଛି, ଆଉ ଏମିତି ବାହାରକୁ ଗଲେ ମୁହଁରେ ଏମିତି ଦାଗ ହେଇଯାଏ, ତାପରେ ଖରାରେ ଆମେ ଯଦି କେତେବେଳେ ବାହାରକୁ ଯାଏ ଭାରି ସବୁ ଟିକେ ଦାଗ ଦାଗ ହେଇଯାଏ ନା, ତ ସେଇ ସବୁ ଦାଗରୁ ଆପଣମାନେ ଆରାମସେ ମୁକ୍ତି ପାଇଯିବେ ଏଇ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଏବେ ଲଗେଇବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ବନେଇବି ଆଉ ଲଗେଇବି ନିଜେ, ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ବି ଆକୁ ଘରେ ଲଗେଇବେ, କେମିତି କ'ଣ ହେଲା ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଲଗେଇବା, ଆଉ ଆପଣମାନଙ୍କୁ ଲାଇଭ୍ ଦେଖେଇବି ରେଜଲ୍ଟ କ'ଣ ମିଳୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରୁ ଆସିଲା ପରେ ମୁହଁକୁ କ୍ଲିନ୍ କରିକି ପଳେଇ ଆସିଲି। ଆପଣମାନେ ଯେତେବେଳେ ବି ଫେସ୍ ପ୍ୟାକ୍ ୟୁଜ୍ କରି, ସରି, ହଁ, ଫେସ୍ ପ୍ୟାକ୍ ଯେତେବେଳେ ୟୁଜ୍ କରିବେ, ତ ତା ପୂର୍ବରୁ ମୁହଁକୁ ଭଲ ଭାବରେ କ୍ଲିନ୍ କରିକି ପଳେଇ ଆସିବେ ଫେସ୍ ୱାଶ୍ କରିକି। ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଏବେ ମୁଁ ଯେଉଁ ଫେସ୍ ପ୍ୟାକ୍ଟା ଲଗେଇବି ତାର ଦୁଇଟା ଷ୍ଟେପ୍ ଅଛି। ଫାର୍ଷ୍ଟ ହେଲା ସ୍କ୍ରବିଂ, ସେକେଣ୍ଡଟା ହେଲା ଫେସ୍ ପ୍ୟାକ୍। ତ ବେଶୀ କିଛି ଦରକାର ବି ନାହିଁ, ସିମ୍ପଲ୍ ଜିନିଷ ଘରେ ସବୁ ମିଳିବ। ତ ଚାଲନ୍ତୁ ଏବେ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଏମିତି ଖାଲି ଜାଗାଟେ ନେଇଯାଇଛି, ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ନେଇପାରିବେ। ଆଉ ଗୋଟେ ଏମିତି ଛୋଟ ସ୍ପୁନ୍ ନେଇଛି, ଏଇଟା ପ୍ଲାଷ୍ଟିକ୍ ସ୍ପୁନ୍ଟା। ତ ଫାଷ୍ଟ ମୁଁ ଏଥିରେ କଫି ନେବି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଥିରେ କଫି ନେଇଛି। ମୁଁ ମୋ ମୁହଁକୁ ନେଇକିନା ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ କଫି ନେବେ। ମୁଁ ଦେଖନ୍ତୁ ଗୋଟେ ଚାମଚ ଏଥିରେ କଫି ନେଇଛି, ଗୋଟେ ଚାମଚ ଆଉ ଅଧା ଚାମଚ ନେଇଛି, ଦେଢ଼ ଚାମଚ ମୁଁ ଏଥିରେ କଫି ନେଇଛି। ଏଇଟା ଛୋଟ ସ୍ପୁନ୍ଟା ନା, ଆପଣ ଯଦି ବଡ଼ ସ୍ପୁନ୍ରେ ନେବେ ତାହେଲେ ଗୋଟେ ଚାମଚ ନେଇଯିବେ। ତ ନେଇଗଲି। ତାପରେ ଏଥିରେ ଦେଖନ୍ତୁ ଚିନି ନେଇଛି ମୁଁ। ଚିନି ମୁଁ ଏଇଟା ଟିକେ ପାଉଡ଼ର ଫର୍ମରେ ନେଇଛି, କାହିଁକିନା ଏଠି ପାଉଡ଼ର ଫର୍ମରେ ଚିନି ମିଳୁଛି, ତ ମୁଁ ସେଇଭଳିଆ ନେଇଛି। ଦେଢ଼ ଚାମଚ ମୁଁ କଫି ନେଇଥିଲି, ତ ଦେଢ଼ ଚାମଚ ଏଥିରେ ମୁଁ ଚିନି ନେଲି। ଦେଖନ୍ତୁ, ଦେଢ଼ ଚାମଚ ଚିନି।
ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ଅଲିଭ୍ ଅଏଲ୍ ନେଇଛି। ଆପଣ ଚାହିଁଲେ କୋକୋନଟ୍ ଅଏଲ୍ ବି ନେଇପାରିବେ। ଆଉ କୋକୋନଟ୍ ଅଏଲ୍ ଆପଣ ଯଦି ୟୁଜ୍ କରୁଛନ୍ତି ତ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ଆଉ ଯେଉଁ କୋକୋନଟ୍ ଅଏଲ୍କୁ ଆମେ ମୁଣ୍ଡରେ ଲଗାଉଛେ, ଦେହରେ ଲଗାଉଛେ, ସେ କୋକୋନଟ୍ ଅଏଲ୍ ଜମାରୁ ୟୁଜ୍ କରିବେନି, ସେଇଟା ସ୍କିନ୍ ପାଇଁ ଭଲ ନୁହଁ, ମାନେ ଫେସ୍ ପାଇଁ ଭଲ ନୁହେଁ। ତ ସେଥିପାଇଁ ଆପଣମାନେ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ତାପରେ ଦେଖନ୍ତୁ, ମୁଁ ଏଇ ଛୋଟ ସ୍ପୁନ୍ରେ 2 ସ୍ପୁନ୍ ଅଲିଭ୍ ଅଏଲ୍ ନେଇଗଲି। ତାପରେ ଗୋଟେ ସ୍ପୁନ୍ ଏଥିରେ ମୁଁ ନେଉଛି ଲେମନ୍ ଜୁସ୍, ଛୋଟ ସ୍ପୁନ୍ରେ। ଆପଣ ଯଦି ବଡ଼ ସ୍ପୁନ୍ ନେବେ ତ ଅଧା ଚାମଚ ନେଇଯିବେ। ତାପରେ ଏସବୁକୁ ଭଲ ଭାବରେ ଏବେ ମୁଁ ମିଶାଇ ଦେଉଛି। ତାକୁ ଭଲ ଭାବରେ ମିକ୍ସ କଲା ପରେ ତାପରେ ମୁଁ ଫେସ୍ରେ ଆପ୍ଲାଏ କରିବି ଆଉ ଜେଣ୍ଟଲି ଧୀରେ ଧୀରେ ମୁଁ ଆକୁ ସ୍କ୍ରବ୍ କରିବି। ସ୍କ୍ରବ୍ କରିବା ଦ୍ୱାରା ଯାହାଫଳରେ କି ମୋ ମୁହଁରେ ଯେତେ ସବୁ ଡେଡ଼୍ ସ୍କିନ୍ ଅଛି ଆଉ ମୁହଁରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ସବୁ ଆରାମସେ ରିମୁଭ୍ ହେଇଯିବ। ତାପରେ ମୁଁ ଆରାମସେ ଫେସ୍ ପ୍ୟାକ୍ ଲଗାଇ ପାରିବି। ତ ଆପଣମାନେ ଯେବେ ବି ଫେସ୍ ପ୍ୟାକ୍ ଲଗାଉଛନ୍ତି, ନିହାତି ତା ପୂର୍ବରୁ ସ୍କ୍ରବ୍ ନିହାତି କରନ୍ତୁ। ଆଉ ସ୍କ୍ରବ୍ କରିବା ପୂର୍ବରୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ଆସନ୍ତୁ, ତାପରେ ସ୍କ୍ରବ୍ କରନ୍ତୁ। ଆଉ ଦେଖନ୍ତୁ, ସ୍କ୍ରବ୍ କରିବା ଦ୍ୱାରା ଆମ ମୁହଁରେ ଯେତେ dead skin, white heads, black heads ସବୁ ଅଛି, ସବୁ ଆରାମସେ ରିମୁଭ୍ ହେଇପାରିବ। ଆମ ଓପନ୍ ପୋର୍ସ ବି ଆରାମସେ କ୍ଲୋଜ୍ ହେଇପାରିବ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ଜେଣ୍ଟଲି ମସାଜ କରିକି ସ୍କ୍ରବ୍ କରୁଛି। ଏମିତି ମୁଁ ମସାଜ କଲା ପରିକା 5 ମିନିଟ୍ ଏମିତି ସ୍କ୍ରବ୍ ଭଲ ଭାବରେ ସ୍କ୍ରବ୍ କରିଦେବି। ସ୍କ୍ରବ୍ କରିସାରିକି ତାପରେ ମୁଁ ଆକୁ ରିମୁଭ୍ କରିଦେବି। ତାପରେ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି, ସ୍କ୍ରବ୍ କଲା ପରେ ମୁହଁ କେତେ ସଫ୍ଟ ଆଉ କେତେ ଗ୍ଲୋ କରିବ। ଆପଣମାନେ ଲାଇଭ୍ ରେଜଲ୍ଟ ଦେଖିବେ। ଆଉ ମୁଁ ଯେମିତି ମସାଜ କରିକି ସ୍କ୍ରବ୍ କରିଛି, ଆପଣମାନେ ଠିକ୍ ସେମିତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପରେ ମୁଁ ଏବେ ରିମୁଭ୍ କରୁଛି। ମୁଁ ଏମିତି ଗୋଟେ କଟନ୍ ବଲ୍ସ ନେଇଯାଇଛି। ତାପରେ ଆକୁ ପାଣିରେ ଡିପ୍ କରିକି ଦେଖନ୍ତୁ, ମୁଁ ଆକୁ କେମିତି ରିମୁଭ୍ କରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସ୍କ୍ରବ୍ କରିସାରିଲା ପରେ ମୁହଁ ପୁରା ଭଲ ଭାବରେ ପୋଛିକି କ୍ଲିନ୍ କରିଦେଇଛି। ଆପଣ ଚାହିଁଲେ ମୁହଁ ଧୋଇ ବି ପାରିବେ। ତ ମୁଁ କ୍ଲିନ୍ କରି ପଳେଇ ଆସିଲି। ଏବେ ଚାଲନ୍ତୁ ଫେସ୍ ପ୍ୟାକ୍ ବନେଇବା। ଫେସ୍ ପ୍ୟାକ୍ ବନେଇବା ବି ବହୁତ ସହଜ। ତ ଚାଲନ୍ତୁ ଏବେ ଫେସ୍ ପ୍ୟାକ୍ ବନେଇବା।
ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଗୋଟେ ଛୋଟ ଜାଗାଟେ ନେଇଛି ଆଉ ଗୋଟେ ଛୋଟ ସ୍ପୁନ୍ ନେଇଛି। ତାପରେ ଏବେ ମୁଁ ଏଥିରେ ଯେଉଁ ସବୁ ଜିନିଷ ଦରକାର, ମୁଁ ସେସବୁ ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ 2 ଚାମଚ ଏଠି ମୁଁ ଅଟା ନେଇଯିବି। ତାପରେ 2 ଚାମଚ ଏଥିରେ ମୁଁ ବେସନ ନେବି। ତାପରେ 2 ଚାମଚ ମୁଁ ଏଥିରେ କଫି ନେବି। ତାପରେ 2 ଚାମଚ ଏଥିରେ ମୁଁ ଦହି ଆଡ଼୍ କରିବି। ଆଉ ଲାଷ୍ଟରେ ମୁଁ ଏଥିରେ ଗୋଲାପ ଜଳ 2 ଚାମଚ ଆଡ଼୍ କରିବି। ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କଲା ପରେ ତାପରେ ମୁଁ ଆକୁ ଫେସ୍ରେ ଆପ୍ଲାଏ କରିବି। ଘରେ ତ ଆରାମସେ ଆପଣମାନଙ୍କୁ ମିଳିଯିବ ବେସନ, ଦହି ଆଉ କଫି ଆରାମସେ ମିଳିଯିବ, ଅଟା ଆରାମସେ ମିଳିଯିବ। ତ ଆପଣମାନେ ନିହାତି ଆକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏ ଫେସ୍ ପ୍ୟାକ୍ଟା ବହୁତ ବଢ଼ିଆ, ଆପଣମାନେ ନିହାତି ଆକୁ ମୁଁ କହିବି ଟ୍ରାଏ କରନ୍ତୁ। ଲାଇଭ୍ ରେଜଲ୍ଟ ଆପଣମାନେ ନିଜେ ଦେଖିବେ। ମୁଁ ଏବେ ଲଗେଇବି ମୁହଁରେ, ଆପଣମାନେ ଦେଖିବେ କେତେ ବଢ଼ିଆ ଗ୍ଲୋ କରୁଛି ମୁହଁ ଏଇଟା ୟୁଜ୍ କଲା ପରେ। ଆପଣମାନେ ଯଦି ମାସକୁ 3-4 ଥର ଆକୁ ଲଗେଇବେ ନା, ଆପଣଙ୍କ ମୁହଁ ଆପଣ ନିଜେ ବି ଦେଖିଲେ କେବେ ବିଶ୍ୱାସ କରିପାରିବେନି, ଏତେ ଗ୍ଲୋ କରିବ ଯେ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିକି ମୁହଁରେ ଏବେ ଆପ୍ଲାଏ କରୁଛି। ମୁଁ ସ୍ପୁନ୍ର ପଛପଟ ସାଇଡ଼୍ରେ ଏମିତି ଆପ୍ଲାଏ କରିଦେଉଛି। ଆପଣ ଚାହିଁଲେ ହାତରେ କି ନହେଲେ ବ୍ରସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏବେ ମୁଁ ଭଲ ଭାବରେ ଦେଖନ୍ତୁ, ମୁଁ ଲଗେଇ ଦେଉଛି ମୁହଁରେ ସବୁଆଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍କୁ ଟୋଟାଲ୍ ମୁଁ ଫେସ୍ରେ ଆପ୍ଲାଏ କରିସାରିଲିଣି। ଏବେ ମୁଁ ଆକୁ 15ରୁ 20 ମିନିଟ୍ ଡ୍ରାଏ ହେବା ପାଇଁକା ଛାଡ଼ିଦେବି। ତାପରେ 15ରୁ 20 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି ଆଉ ଭଲ ଭାବରେ ମୁହଁ ବି ଶୁଖିଯାଇଛି। ତ ଏବେ ଆପଣମାନେ ଡାଇରେକ୍ଟ ଆକୁ ଏମିତି ଧୋଇବେନି, ଏମିତି ଟିକେ ପାଣି ହାତ ହେଇକି ମୁହଁରେ ଡାବ ଡାବ କରିଦେବେ, ଟିକେ ଓଦା କରିଦେବେ। ଓଦା କରିକି ଯେମିତି ଆମେ ଫେସିଆଲ୍ ମସାଜ କରୁଛେ, ସେମିତି ଫେସିଆଲ୍ ମସାଜ କରିବେ 15ରୁ 20 ମିନିଟ୍। ତାପରେ 15ରୁ 20 ମିନିଟ୍ ଏମିତି ଫେସିଆଲ୍ ମସାଜ କଲା ପରେ ତାପରେ ମୁହଁକୁ ଭଲ ଭାବରେ କ୍ଲିନ୍ କରିଦେବେ। ତାପରେ ଆପଣମାନେ ଲାଇଭ୍ ରେଜଲ୍ଟ ଦେଖିବେ, କେମିତି ଲାଗୁଛି ମୁହଁଟା ଆଉ କେତେ ଗ୍ଲୋ କରୁଛି। ଆପଣମାନେ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ମସାଜ କରନ୍ତୁ। ମୁଁ କେମିତି ମସାଜ କରୁଛି, ସେଇଭଳିଆ ଆପଣମାନେ ଦେଖିକି ମସାଜ କରନ୍ତୁ। 5ରୁ 10 ମିନିଟ୍ ଏମିତି ଭଲ ଭାବରେ ମସାଜ କରିନିଅନ୍ତୁ। ମସାଜ କଲା ପରେ ତାପରେ ଫେସ୍କୁ କ୍ଲିନ୍ କରିକି ପଳେଇ ଆସନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ମୁହଁ ଧୋଇକି ପଳେଇ ଆସିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍ ଦେଖାଯାଉଛି। ମୋତେ ତ ମୋ ନିଜକୁ ମୁଁ ବିଶ୍ୱାସ କରିପାରୁନି, ଏତେ ବଢ଼ିଆ ମୁଁ ଦେଖାଯାଉଛି। ଆପଣମାନଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ କ୍ଲିଅର୍, କେତେ ସଫ୍ଟ ସ୍କିନ୍ ହେଇଯାଇଛି, ବହୁତ ଗ୍ଲୋ କରୁଛି। ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ମୋତେ ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି ଯେ ମୋର ଡ୍ରାଏ ସ୍କିନ୍, କିନ୍ତୁ ମୁଁ ଏଇ ପ୍ୟାକ୍ଟା ଲଗେଇଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇଟା ନିଜେ ୟୁଜ୍ କରେ ସବୁବେଳେ। ଆପଣମାନଙ୍କୁ ମୁଁ ଏଇଆ କହିବି, ଆପଣମାନେ ଥରେ ଆକୁ ନିହାତି ଟ୍ରାଏ କରନ୍ତୁ ଘରେ, ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ। ଆଉ ଆପଣମାନଙ୍କୁ ତ ମୁଁ ଲାଇଭ୍ ରେଜଲ୍ଟ ଦେଖେଇଲି କେମିତି ଦେଖାଯାଉଛି ଏ ପ୍ୟାକ୍ଟା ଲଗେଇଲା ପରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଇନଷ୍ଟାଣ୍ଟ ଆକୁ ବନେଇକି ଇନଷ୍ଟାଣ୍ଟ ଆପଣମାନେ ଗ୍ଲୋ ପାଇପାରିବେ। ଆଉ ଯଦି କୁଆଡ଼େ ପାର୍ଟି ଫାର୍ଟି ଯିବାର ଥିବ, ଆପଣମାନଙ୍କୁ ଫେସିଆଲ୍ କରିବା ପାଇଁ ଟାଇମ୍ ମିଳିବନି, ସପୋଜ୍ ପାର୍ଲର ଯିବା ପାଇଁ ଆପଣମାନଙ୍କ ପାଖରେ ଟାଇମ୍ ନଥିବ,
ତ ଆପଣମାନେ ଏଇ ପ୍ୟାକ୍ ବନେଇକି ଆରାମସେ ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ ଆଉ ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, ଢେର ସାରା କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, bye bye, love you all.